ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନଙ୍କୁ କହିଥିଲି, ମୋ ମାଆଙ୍କର ଶ୍ରାଦ୍ଧ ପାଇଁ ଆମେ ଆସିଛୁ ଗାଁକୁ। ତ ଶ୍ରାଦ୍ଧ ଗଲା କାଲି ଥିଲା। ଏଠି ସକାଳୁ ସକାଳୁ ପୁରା 7ଟାରୁ ସବୁ ଆରମ୍ଭ ହେଇଯାଇଥିଲା। ସେପଟେ ଶ୍ରାଦ୍ଧ ହେଉଥିଲା, ଏପଟେ ରୋଷେଇ ପାଇଁ ସବୁ ଚାଲିଥିଲା। ପୂଜାରୀ ଆସିକି ସବୁ ରୋଷେଇ ପାଇଁ ଲାଗିଥିଲେ। ଏଇଟା ମୋ ମାଆଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକ ଥିଲା। 7 ବର୍ଷ ହେଲାଣି ଆମେ ମୋ ମାଆଙ୍କୁ ହରେଇ ଦେଇଛୁ। ମୁଁ କହିଛି ବି ଆଗରୁ ଆପଣମାନଙ୍କୁ, ମୋ ମା ବହୁତ କମ୍ ବୟସରେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଯେମିତିକି ତାଙ୍କୁ 44 ଇୟର୍ସ ମାତ୍ର ହେଇଥିଲା, ହେପାଟାଇଟିସ୍ ହେଇଥିଲା। ତ ସେଥିପାଇଁ ସେ ବହୁତ ଜଲ୍ଦି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ବି ଯେତେବେଳେ ମୁଁ ଏକା ବସେ, ମାଆଙ୍କ କଥା ମନେ ପଡ଼େ, ମୋ ଆଖିରୁ ପାଣି ପଳେଇ ଆସେ, କାହିଁକିନା ମା ବୋଲି ଯେଉଁ ଶବ୍ଦଟା ଗୋଟେ ଆମ ଜୀବନରୁ ବହୁତ ଜଲ୍ଦି ପଳେଇ ଯାଇଛି। ତ ସେ ସୁଯୋଗ ଆଉ ଆମକୁ କେବେ ମିଳିବନି ଯେ ଆମେ କାହାକୁ ଗୋଟେ ମା ଡାକିବୁ। ଆଉ ମୋ ମାଆଙ୍କର ବି ବହୁତ କିଛି ଆଶା ଭରସା ଥିଲା, କିନ୍ତୁ ସେ କିଛି ବି ସେସବୁ ଏନ୍ଜୟ କରିପାରିଲେନି ତାଙ୍କ ଲାଇଫ୍ରେ। କଷ୍ଟ କରିକି ଆମମାନଙ୍କୁ ସବୁ ବଡ଼ କଲେ, କିନ୍ତୁ ଯେତେବେଳେ ତାଙ୍କର ଏନ୍ଜୟ କରିବା ଟାଇମ୍ ଆସିଲା, ସେତେବେଳେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
ଦୌପିଧାନଂ ଦେବ ମୂର୍ତ୍ତମୁଖେ ଅମୂର୍ତ୍ତେ ଅମୂର୍ତ୍ତଂ ଜୁହମି ସ୍ୱାହା। ଦେବ ଶରଣ ମମ ମାତା ପ୍ରମାତା ଦୁଃଖ ପ୍ରମାତା ଅନ୍ନପୂର୍ଣ୍ଣା ଦେବୀ, ଅମରମଣି ଦେବୀ, ଶକୁନ୍ତଳା ଦେବୀ ସ ପୃଥିବୀତ ପାତ୍ର ଦୌପିଧାନଂ ମାତା ପ୍ରମାତା। ନାଗାରିବବାହନौ ଦ୍ୱିତ୍ରିକ୍ଷି ଦକ୍ଷ ଯଜ୍ଞମଘନौ ଶ୍ରୀ ସର୍ବଦା ପାପଂ ହରତାଂ ବିଭୁ ହରିହର ଶ୍ରୀବତ୍ସ ଗଙ୍ଗାଧର ଦେଶେ ଦେଶ କୀର୍ତ୍ତି ଶ୍ରୀଗୁଣ ପଠନେ ମାନସ ରାଜୁତା ସତ୍ୟ ଧର୍ମଗତା ରାଜସୂତା ସନ୍ତନ୍ତି ସ୍ନେହ ଦୃଷ୍ଟି ବାଣୀ ତିଷ୍ଠନ୍ତୁ କଣ୍ଠେ ପୁଷ୍ପତୁ ନିଶ୍ଚଳା ସିନ୍ଧୁ ପୁତ୍ରୀ ଭକ୍ତି ସ୍ଫୁଟ ହୋତୁ ଶ୍ରୀକୃଷ୍ଣ ଚରଣାରବିନ୍ଦେ। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ନ୍ୟା ଅହୋରାତ୍ରେ ପାରସନ କ୍ଷେତ୍ରାଣि ପମଶ୍ରୁଗାତନ ସଂସାରಂ ଈଶାନ ସର୍ବରୂପಂ ଈଶାनं ଧନ ଧାନ୍ୟं ଧରା ଧର୍ମं କୀର୍ତ୍ତିମାୟୁଷ ଶ୍ରୀମୁକୁରଗାନ୍ତ ପୁତ୍रो ମହାଲକ୍ଷ୍ମୀ ପ୍ରେଷଦो ସର୍ବାସର୍ବମାସ
ପ୍ରଭୁ ଉଷା 9ଟା ପାଖରୁ ଆସିକି ବସିଛି ତ, ମାନେ 8ଟା ପାଖରୁ ଘରୁ ବାହାରିନି। ମୋର ଆଜି ନାଲାପାଣା ଛକରେ ବସି।
ହଉ।
ନାଲାପାଣା।
ଏଇଟା ବାନ୍ଧି ବାନ୍ଧି ରଖିଦବ। ଇଏ ସେଇଟା ସେଇ।
ଖଟା ହେଇଗଲାଣି। ବେସନ।
ଛେନା।
ଛେନାକୁ ପୁରା ହଳଦିଆ କରିସାରିଲେଣି। ଏଇଟା ବେପାର ହେଇଯିବ।
ନା, ସବୁ ପଡୁଛି, ଜୁଆଣି, କଳା ଜିରା, ଗୋଟା ଜିରା, ଲଙ୍କାଗୁଣ୍ଡ, ଲୁଣ ସବୁ ପଡୁଛି।
ଏଟା ପୁରା ଚକୁଟି ଦେଲେ।
ଛେନା କଟା ହଉଥିଲା, ଫୁଲକୋବି ସାଙ୍ଗେ ପଡିବ।
ସେଠି ବଇଛି।
ପାଇପଟା
କହୁଛୁ ମୁଁ ଖଟୁଛୁ, ଭିଡ଼ିଓଟା କରୁନି।
ଆଉ ହଇରାଣ କରିବନି। ଆଉ ଆମକୁ ଅଧଘଣ୍ଟା ଭିତରେ ଆମର ସବୁ ଆଇଟମ୍ ରେଡି ହେଇଯିବ। ଅଧଘଣ୍ଟା ଭିତରେ ଫାଙ୍କା ହେଇଯିବ।
ଆଉ ନା ବଡ ଝିଅଟା ବହୁତ
ନାଇଁ,
ମଉସାଙ୍କୁ ବି କାମ ନଗେଇ ଦେଇ ସାରିଲଣି କାହିଁ?
ମଉସା କାହିଁ କହୁଛୁ? ମଉସା କିଛି କରନ୍ତି। ଇଏ ହେଉଛନ୍ତି ଆମର ଉତ୍ତମ ଭାଇ, ରେମୁଣାର ନମ୍ବର 1 ପୂଜାରୀ।
ଆଉ ଜଣେ ଇଏ କହୁଛି ଖାଲି ମୁଁ କାମ କଲାବେଳେ ଭିଡ଼ିଓ ଗୁଡ଼ା କର, ପ୍ରମାଣ ରହିବ ମୁଁ କାମ କରୁଛୁ। ଆଉ କେତେବେଳେ ଭିଡ଼ିଓ କରନା କହୁଛୁ ନା ନା ମୋ ଭିଡ଼ିଓ କରନା। ଏବେ ଫୋନରେ କଥା ହଉଛୁ, କହୁଛୁ କରନା ମୋ ଭିଡ଼ିଓ, ଖାଲି କାମ ଯେତେବେଳେ କରୁ ସେତେବେଳେ କର। ଦେଖନ୍ତୁ ଦେଖ ଦେଖ,
ମତେ କହୁଛନ୍ତି ମୋର ଭିଡିଓ କର, ମୁଁ କାମ କରୁଛି, ତୋ ମା ଫୋନ।
ଆଉ ଖାଲି ଯେତେବେଳେ କାମ କରୁଛୁ କର, ପ୍ରମାଣ ସବୁ ରହିବ।
ଆଚ୍ଛା ଆଚ୍ଛା, କହିଛି।
ଆଣ୍ଟି ଆସ ଏଠି।
ତୋର ବହୁତ।
ବାବାଲୋ, ଭଉଣୀ ପ୍ରେମ ଚାଲିଛି ଏଠି ଦି ଜଣଙ୍କର। ମୁହଁଟା ଦେଖା, ଏଇ ମୁହଁଟା ଦେଖା, ଏଠୁ ତ ଚିହ୍ନି ପାରୁନାହାନ୍ତି କେହି।
ଆରେ କାଇଁ ଦେଖେଇବି?
ପାଣି ଦରକାର।
ନା ନା, ଦୀପ ଏଇ କାଳୀ ପୂଜା ବେଳକୁ ଜଳୁଥିଲା ନା
ପିଇ ଦିଅ।
ଏଇଟା ତୋର କଣ କି ଗ୍ଲାସ ଏଟା?
ସବୁ।
ମାନେ ଏଥିରେ ପାଣି ଢାଳିଦେଲେ ଲାଇଟ୍ ଜଳିବ।
ଏଇ ଦୀପାବଳି ବେଳେ ଦୀପ ଗୁଡା ଜଳୁଥିଲା।
ଇଏ କି ଗ୍ଲାସ ରେ?
କାର୍ବନ ଫାର୍ବନ ନା ନା, ତା ଭିତରେ ସବୁ ଅଛି, ଉପରେ କିଛି ନାହିଁ।
ନା ନା, ସେଟା ଭିତରେ ଅଛି।
ଲାଇଟ୍ ବନ୍ଦ ହେଇଗଲା। ଜଳିବନି।
ଆଉ ଜଳିବନି ପାଣି।
ଖାଲି ପାଣି ଢାଳିଲେ ଜଳିବ ନା?
ନା, ମୋର ବାଷ୍ଟ ହେଇଯିବ ଏଇଟା।
ନା, ପ୍ଲାଷ୍ଟିକ।
ଶ୍ରାଦ୍ଧ ଭୋଜି ପାଇଁ ସବୁ ଖାଇବା ରୋଷେଇ ହେଇସାରିଲା ପରେ ପ୍ରଥମେ ବାଡ଼ିଆଡ଼େ ଆମର ଦବାର ଯେମିତି ବିଧି ଅଛି, ମାଆଙ୍କ ପାଇଁ ବାଢ଼ିକି ପ୍ରଥମେ ଗୋଟେ ପତ୍ରରେ ମୁଁ ନେଇକି ଦେଇଥିଲି। ଯାହା ବି ହେଇଥାଏ ସବୁରୁ ଟିକେ ଟିକେ ବାଢ଼ିକି ଦିଆଯାଏ।
ଦବା ଯେ ଆପଣ
କଚୁରୀ ପାମ୍ପଡ଼ ଆଣିଛ ନା?
ଏଇ ଚିପ୍ସ ନିଅ ଟିକେ। ସେ ଯେ ଚାଟ ମସଲାଟା କେଠି ପୁରେଇଲ?
ଏଇଟା।
ସେଇ ଉପରେ ରଖ, ସେ ମାରିକି ନେଇଯିବ।
ଯାଉନ, ଗୋଟେ ପାମ୍ପଡ଼ ନେଇ ଆସିବ ଉପରୁ।
ପାମ୍ପଡ଼ ବଡ଼ି ଟିକେ
ମତି ଡରିଯିବ। ମତି ଭାବୁଛି ତାକୁ ଦିଅ।
ତ ଭୋଜିରେ ଆମର ହେଇଥିଲା କଚୋରି, ଭାତ, ଡାଲ ମଖାନି ଆଉ ଟମାଟୋ ଆଉ ଖେଜୁର ପକେଇକି ଚାଟନି ହେଇଥିଲା। ଏଇଟା ଗୋଟେ ମିକ୍ସ ଭେଜ୍ ହେଇଥିଲା, ଆଉ ଏଇଟା ମଟର ପନିର ହେଇଥିଲା, ଏଇଟା ଫୁଲକୋବି କୋଫ୍ତା ହେଇଥିଲା ପନିର ପଡ଼ିକି, ଆଉ ଏଇଟା ମସରୁମ୍ ଚିଲି ହେଇଥିଲା। ଏପଟେ ବାଇଗଣକୁ ଖସା ଦେଇକି ସ୍କୋୟାର କରିକି ଭଜା ହେଇଥିଲା, ଏପଟେ କଲରା ଚିପ୍ସ ହେଇଥିଲା, ପାମ୍ପଡ଼ ଥିଲା, ଆଉ ଏପଟେ ପାଏସ ହେଇଥିଲା। ଆଉ ଏମାନେ ସବୁ ଥିଲେ ମୋ ଭାଇର ଯେଉଁ ମେସ୍ ରଖିଛି ପିଲାଙ୍କୁ, ସେ କୋଚିଂ ସେଣ୍ଟରରେ ମେସ୍ କରିକି ବଏଜ୍ ମେସ୍ର ପିଲା ସବୁ ଥିଲେ। ଏମାନେ ଆମ ଘରେ ରହୁଛନ୍ତି, ତ ସେଥିପାଇଁ ଟିକେ ବଢ଼ାବଢ଼ିରେ ସାହାଯ୍ୟ କରିଦେଇଥିଲେ। ହଁ, ଏଇଠି ନା ଏଇଠି? ଓହୋ, ବଡ଼ ବାପା ସବୁ ବସିଛନ୍ତି। ତମେ ଦି ଜଣ ଏଇଠି ଖାଉଛ ନା? ତୁ ଯେତିକି ନେଇଛୁ ଖାଇଦେବୁ।
ତମ ଘର କୋଉଠି?
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
ନା।
ହଁ, ବର୍ତ୍ତମାନ ଛୁଆର ବାହାଘର ପାଇଁ ପ୍ରସ୍ତାବ ପଡିବ ହେଲା। ବର୍ତ୍ତମାନ ମୁଁ ଦିଟା କୁକୁଡ଼ା ଆଉ ତିନିଟା ଖାସିର ବନ୍ଦୋବସ୍ତ କରୁଛି। ଆଉ କାହାର କିଛି କହିବାର ଅଛି କହିଦିଅ। ହେଲା। ଏଇ ଯୋଉ
ମୋ ହେବା ମୋ ଝିଅ ଏଇ ବସିଛି, ମୋ ଭାଇର ଝିଅ ମାନେ ମୋ ଝିଅ।
କିଏ ମନା କଲା କି?
ଏକା କଥା ନୁହଁ।
ହଁ, କିଏ ମନା କଲା କି ଆଉ?
ସରିଲା, ଆଉ ବାହା କିସ ହେଇଗଲା।
ନା, ସେଇଟା କଥା ନୁହେଁ ଯେ ଆଉ ସମସ୍ତଙ୍କର ଗୋଟେ ଗୋଟେ ଯୋଡ଼ ଅଛି, ତୋର ତ ନାହିଁ ପାଖରେ ନା।
ତମର ଯୋଡ କାଇଁ? ତମେ ତ ଏକା।
କିଏ?
ତମେ।
ଏ ନା, ତିନିଟା ଅଛି।
ଭଲ।
କଣ?
ବଣ୍ଟି ତ ନାଇଁ, ଝିଅ ଖୋଜା ହବ ନା ରଖିଛୁ ବାଛିକି?
କହିଦେ।
ଆଗରୁ କହିଦେ।
ତୁ ଆମର ଖୋଜିବୁ ଡାଇରେକ୍ଟ କହ, ମୋର ଖୋଜିକି ଆମେ ଏତେ କଥା କେହି ବାସ୍ ବାସ୍, କିଛି ଟେନସନ
ମୋର ଖୋଜି ଭାଇ, ମୋ ବାପା ଟେନସନ ଦବାନି। ଆଉ ମୋ ମମି ଅଛି, ଯିବ।
ବାସ୍। ନା ନା, ଆମର ଖୋଜିକି ହବ ଏତେ କଥା। ମଡର୍ନ ଯୁଗର ଛୁଆ ଏତେ ଖୋଜା ଖୋଜି, ନିଜେ ଖୋଜିକି ନିଜେ ବାହା।
ଆରେ ସେ ଖୋଜି ସାରିଲା ପରେ କହିନେ ମାନେ ଯିବେ ନା ଫାଇନାଲ କରିବ କିଏ ଫେର?
ଆଉ
ଫାଇନାଲ ମୁଁ।
ତ ଶ୍ରାଦ୍ଧ ଭୋଜି ପରେ ଯେହେତୁ ସମସ୍ତେ ଆସିଥିଲେ ଘର ମେମ୍ବର ମାନେ, ବହୁତ ଦିନ ପରେ ଦେଖା ହେଇଥିଲା, ତ ବସିକି ଟିକେ ହସ ଖୁସି ମଜା ଚାଲିଥିଲା। ସନ୍ଧ୍ୟାବେଳେ ଡାଡ଼ି ଠାକୁର ଘରେ ସନ୍ଧ୍ୟା କରୁଥିଲେ, ଆଳତି କରୁଥିଲେ, ତ ମୁଁ ସେଇ ସମୟରେ ଠିଆ ହେଇଥିଲି ସେଇଠି, ଭିଡ଼ିଓ କରିଦେଇଥିଲି।
ଟିକେ ହେଇ ହେଇ, ବାଏ ବାଏ।
ଡାଟା ଅଛି।
ଭୋଜି ଖାଇକି ଜଣେ ପରେ ଜଣେ ବିଦା ହେଇଥିଲେ। ଶେଷରେ ମୋ ସାଙ୍ଗକୁ ବିଦା କରିଥିଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା।